ସିଏଚ୍ଏସ୍ଇର ଯେଉଁ ଚିଠିଟା ଆସିଛି, ଯେଉଁ ଚିଠିଟାରେ ଲେଖାଯାଇଛି ଯେ କେମିତି କେମିତି ପ୍ରାକ୍ଟିକାଲ ମାର୍କ ଆପଲୋଡ଼ କରିବା, ଏଇଟା ଭଲ ଭାବରେ ବୁଝିବା, ପ୍ରୋସେସଟାକୁ ବୁଝିବା, କେମିତି କେମିତି ଆପଲୋଡ଼ କରାଯିବ, କେମିତି କେମିତି ପ୍ରାକ୍ଟିକାଲ ମାର୍କ, project mark upload କରାଯିବ। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସମସ୍ତଙ୍କର ଏଇଟା ଆପ୍ଲିକେବୁଲ୍। ସାମ୍ସ ୱେବସାଇଟ୍କୁ ଯିବାକୁ ପଡ଼ିବ। ସାମ୍ସ ଇ ସ୍ପେସ୍, ଯେଉଁଟାକି ସାମ୍ସ ୱେବସାଇଟ୍କୁ ଯିବାକୁ ପଡ଼ିବ। ସାମ୍ସ ୱେବସାଇଟ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଏ SAMS website, student academic management system, user ID ଆଉ ପାସୱାର୍ଡ଼ ଦେଇକି ଖୋଲିବାକୁ ପଡ଼ିବ। ୟୁଜର୍ ଆଇଡି, ପାସୱାର୍ଡ଼ ପ୍ରିନ୍ସିପାଲଙ୍କ ପାଖରେ ଥିବ। ଆପଣମାନଙ୍କ ଯେଉଁ ଲିଙ୍କଟା ପଠାଇଥିବେ, ସେ ଲିଙ୍କଟାରେ କ୍ଲିକ୍ କରିକିରି ସାମ୍ସ ୱେବସାଇଟ୍କୁ ଖୋଲିବାକୁ ପଡ଼ିବ। ସେ ଯେଉଁ ଲଗ୍ଇନ୍ ଆଉ ପାସୱାର୍ଡ଼ରେ ଖୋଲିବାକୁ ପଡ଼ିବ। ପାସୱାର୍ଡ଼ରେ ଖୋଲି ସାରିଲା ପରେ କ'ଣ କରିବେ? ପାସୱାର୍ଡ଼ରେ ଖୋଲି ସାରିଲା ପରେ କ'ଣ ନା ଆଇଡି ପାସୱାର୍ଡ଼ ଦେଇ ସାରିଲା ପରେ ଗୋଟେ ସ୍କ୍ରିନ୍ ଏମିତି ଆସିବ। ସ୍କ୍ରିନ୍ଟା ଏମିତି ଆସିବ। ସ୍କ୍ରିନ୍ଟାରେ ଏଠି ଲେଖା ହେଇଥିବ ଏକ୍ଜାମ୍ ଫର୍ମ ଫିଲ୍ଅପ୍। ଏ ଏକ୍ଜାମ୍ ଫର୍ମ fill up ଭିତରେ ଗୋଟେ ଥିବ ଅପସନ୍, କ'ଣ ନା ପ୍ରାକ୍ଟିକାଲ ମାର୍କ କ୍ୟାପଚର୍। ପ୍ରାକ୍ଟିକାଲ ମାର୍କ କ୍ୟାପଚର୍, ଏଇ ଯେଉଁ ପ୍ରାକ୍ଟିକାଲ ମାର୍କ କ୍ୟାପଚର୍ ଥିବ, ସେ ପ୍ରାକ୍ଟିକାଲ ମାର୍କ କ୍ୟାପଚର୍କୁ ଯିବାକୁ ପଡ଼ିବ। ପ୍ରାକ୍ଟିକାଲ ମାର୍କ କ୍ୟାପଚର୍କୁ ଯାଇ ତେଣୁ କ'ଣ କରାଯିବ ନା ଏଇ ଯେଉଁ ଦେଖ, ଏଠି ଲେଖା ହେଇଛି exam form fill up। Exam form ଫିଲ୍ଅପ୍ରେ ପ୍ରାକ୍ଟିକାଲ ମାର୍କ କ୍ୟାପଚର୍କୁ ଯିବାକୁ ପଡ଼ିବ। ତାପରେ add mark range, add mark range link, ସେଇ ଆଡ଼୍ ମାର୍କ ରେଞ୍ଜ ଲିଙ୍କକୁ ଯିବାକୁ ପଡ଼ିବ। ତ ଆଡ଼୍ ମାର୍କ ରେଞ୍ଜରେ ଲିଙ୍କକୁ ଯାଇ ସେ ଯେଉଁ ରେଞ୍ଜକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ସେ ଷ୍ଟୁଡେଣ୍ଟ ଡିଟେଲ୍ସ ଥିବ ସେଇଠି, exam type, year of examination, stream name, subject name, examinees for this paper. Okay, ତ average marks, average mark range of the last 3 years। ଏଇ ଯେଉଁ last 3 year average mark range 2018, 2019, 2020, ୟାର ବାହାର କରିକି ରଖିବାକୁ ପଡ଼ିବ। ପ୍ରଥମରୁ ଏହାର ବାହାର କରିକି ରଖିବାକୁ ପଡ଼ିବ। ତାପରେ ଯାଇକରି ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଅପ୍ ଟୁ 70%, ତାପରେ 71 to 80%, 81 to 90%, 91 to 99% ଆଉ ଇକ୍ୱାଲ୍ ଟୁ 100% କେତେ ପିଲାଙ୍କୁ ଦିଆଯାଇଛି, ଆଭରେଜଟା ବାହାର କରିଥିବେ। ଆଭରେଜଟାକୁ ବୁଝିବା ପାଇଁ ଆଉ ଗୋଟେ ଲେଟର୍ ଆମେ ଦେଖିବା। ସେ ଲେଟର୍ଟିକୁ ମୁଁ ଟିକେ କହିଦେଉଛି ଏବେ। ସିଏଚ୍ଏସ୍ଇର ପୂର୍ବ ଲେଟରଟା ଯେଉଁ ଥିଲା, ସିଏଚ୍ଏସ୍ଇର ପୂର୍ବ ଲେଟର ଆମେ ଦେଖୁଛେ, ସେଇଠି ମାର୍କ ରେଞ୍ଜ କେମିତି କେମିତି କରିବ। ତ 2018 ମସିହାରେ, 2019 ମସିହାରେ, 2020 ମସିହାରେ ଏଇଟା କଲେଜର ମାର୍କ। ତେଣୁ କଲେଜର ଯେଉଁ ପ୍ରାକ୍ଟିକାଲ ମାର୍କ ଦେଇଥିଲେ, ସେ ପ୍ରାକ୍ଟିକାଲ ମାର୍କ ଯଦି ପିଲା 100 ଅଛନ୍ତି, ସେ 100 ପିଲାକୁ ଡିଭାଇଡ଼ କରିଦେବେ ଯେ 100 ପିଲାରୁ କେତେ ଜଣ ଏଇ ପରସେଣ୍ଟେଜରେ ମାର୍କ ପାଇଲେ, ମାନେ 70%, 0ରୁ 70%। ଏଠି ବହୁତ ବଢ଼ିଆ ଭାବରେ ଦେଇଦେଇଛି, ଏଠି ବୁଝେଇକି ଦେଇଦେଇଛି ଯେ ଜିରୋରୁ ମାନେ 2018ରୁ ଯଦି ହିସାବ କରୁଛନ୍ତି, ଠିକ୍ ଅଛି, ତେଣୁ 100 ପିଲା ଅଛନ୍ତି, 100 ପିଲା ଭିତରୁ 0ରୁ 21 କେତେ ଜଣ ପାଇଲେ, 22ରୁ 24 କେତେ ଜଣ ପାଇଲେ, 25ରୁ 27 କେତେ ଜଣ ପାଇଲେ, 28ରୁ 29 କେତେ ଜଣ ପାଇଲେ, 30 କେତେ ଜଣ ପାଇଲେ, ଏମିତି ଡିଭାଇଡ଼ କରିଦେବେ। 2018ର ଡିଭାଇଡ଼ କରିଦେବେ, 2019ର ବି ଡିଭାଇଡ଼ କରିଦେବେ, ମାନେ 2019ର ବି ହିସାବ କରିଦେବେ, 2020ର ବି ହିସାବ କରିଦେବେ। ଏମିତି ହିସାବ କରିକି ତାଙ୍କ ଆଭରେଜ୍ ବାହାର କରିବେ। ଠିକ୍ ଅଛି, ଆଭରେଜ୍ ବାହାର କରିବ। କେମିତି ଆଭରେଜ୍ କରିବ? 2018ରେ ଏତିକି ପିଲା ଥିଲେ, ଡିଭାଇଡେଡ଼ ବାଇ ଥ୍ରୀ କରିଦେବେ। ମାନେ 2018ରେ ସପୋଜ, ମାନେ 2018ରେ 10 ଜଣ ପିଲା ଅଛନ୍ତି କେଠି ନା 0ରୁ 21 ମାର୍କ। ତେଣୁ 2019ରେ ଦୁଇ ଜଣ ପିଲା ଅଛନ୍ତି, 2020ରେ ଜଣେ ପିଲା ଅଛନ୍ତି, ଏଇ ଯେଉଁ 0ରୁ 21 ମାର୍କ। ତେଣୁ ଡିଭାଇଡେଡ଼ ବାଇ ତିନି କରିଦେବ। ଡିଭାଇଡେଡ଼ ବାଇ ତିନି କରିକି ବାହାର କରିଦେବ କ'ଣ ତା ଚାରି ବାହାରିବ। ସେ ଚାରି ବାହାରିବ କ'ଣ? ଆଭରେଜ। ଆଭରେଜ ବାହାରିବ ଚାରି। ଏଇଟା ହେଉଛି ଆଭରେଜ। ଠିକ୍ ଅଛି, ୟାର ବି ଆଭରେଜ ବାହାର କରିଦେବେ। 22ରୁ 24 କେତେ ପିଲା ଥିଲେ, 2018ରେ କେତେ ପିଲା ଥିଲେ, 2019ରେ କେତେ ପିଲା ଥିଲେ ପ୍ରାକ୍ଟିକାଲ ପାଇଥିଲେ, 2024ରେ କେତେ ପିଲା ଥିଲେ, ୟାର ବି ଆଭରେଜ 61 ବାଇ ତିନି, 20 ଜଣ ଆଭରେଜ ରହିଲା। ୟାର ବି ଆଭରେଜ ବାହାରିଦେବେ। 25ରୁ 27 କେତେ ଜଣ ରହିଥିଲେ, ତାର ବି ଆଭରେଜ ତିନି ଡିଭାଇଡ଼ କରିଦେଲେ ଆଭରେଜ ବାହାରିଯିବ। ୟାର ବି ଆଭରେଜ ବାହାର କରିଦେବେ, 30ର ବି ଆଭରେଜ ବାହାର କରିଦେବେ। ଆଭରେଜ ବାହାର କରିକି ରଖିବେ। ଏଇ ଆଭରେଜଟାକୁ ପୂରଣ ହେବ କେଉଁଠି ନା ସେଇ ପ୍ରାକ୍ଟିକାଲ ଯେଉଁଠି ଦେଇଛି, ସେଇଠି ପ୍ରାକ୍ଟିକାଲରେ ପୂରଣ ହେବ। ଠିକ୍ ଅଛି, ଏଇଠି ରେଗୁଲାର ଚୁଜ୍ କରିବା। ତାପରେ year 2021, stream name, କେଉଁ ଷ୍ଟ୍ରିମ୍, ଆର୍ଟ୍ସ ନା ସାଇନ୍ସ ନା କ'ଣ, ସବଜେକ୍ଟ ନେମ୍, କେଉଁ ସବଜେକ୍ଟ ନେମ୍। ତାପରେ ସବଜେକ୍ଟ ନେମ୍ ପରେ ଆଭରେଜ, ଯେଉଁ ଆଭରେଜ କରିଲେ, ସେଇ ଆଭରେଜଟାକୁ ଆମେ କ'ଣ କରିବା ନା ଅପ୍ ଟୁ 70% କେତେ ଜଣ ଅଛନ୍ତି ଦେଖିବା। ପରସେଣ୍ଟେଜ୍ ଅଫ୍ ଏକ୍ଜାମିନିଜ୍ ବାହାରିବ। ତେଣୁ percentage of examinees in 2021 70%, 70% ଭିତରେ କେତେ ଜଣ ଆଭରେଜରେ ଥିଲେ ଆଉ କେତେ ଜଣ ଏବେ ଅଛନ୍ତି, ସେଟା ଲେଖିବେ। ତେଣୁ ଟାଲି ହେବା ଦରକାର, ଆସପାସ ହେବାର ଦରକାର। ଯଦି ଆଭରେଜ ପରସେଣ୍ଟେଜ୍ ମାନେ ଅଧିକ ଅଛି ତାହେଲେ ସବମିଟ୍ ନେବ ନାହିଁ। ଯଦି ଅଧିକ କମ୍ ହେଇଥିବ, ସବମିଟ୍ ନେବ ନାହିଁ। ତେଣୁ after adding mark range add କରିସାରିଲା ପରେ ଆମେ କ'ଣ କରିବା? ପ୍ରାକ୍ଟିକାଲ ମାର୍କ ପୂରଣ କରିବା। ସେ ପ୍ରାକ୍ଟିକାଲ ମାର୍କଟା ପୂରଣ ହେବ କିମ୍ବା ପ୍ରୋଜେକ୍ଟ ମାର୍କ ଦେଉଛନ୍ତି ଯଦି, ପ୍ରୋଜେକ୍ଟ ମାର୍କ ପୂରଣ ହେବ। ତେଣୁ ପିଲା ୱାଇଜ୍ ସବୁ ପିଲା ଗୁଡ଼ାକ ନାଁ ବାହାରିଯିବ। ତେଣୁ ଏଇଠି ସବୁ ଦେଖେଇଥିବ। ତେଣୁ ରେଗୁଲାର ସବୁ ଲେଖିଥିବ, ରେଗୁଲାର, ତାପରେ କେଉଁ ଷ୍ଟ୍ରିମ୍ ଦେଖେଇଥିବ, ତାପରେ ପିଲାଙ୍କର ରୋଲ୍ ନମ୍ବର, ନେମ୍, ଏଗୁଡ଼ାକ ସବୁ ଦେଖେଇବ। ସେ ଷ୍ଟୁଡେଣ୍ଟମାନଙ୍କର CHSE roll number ଅନୁଯାୟୀ ଥିବ। User can view the students detail information directly from the option with the help of students CHSE roll number, or use can manually student details by clicking the action link. Action link ରେ ମଧ୍ୟ କ୍ଲିକ୍ କରିକି ମ୍ୟାନୁଆଲି କରିପାରିବ। ତେଣୁ on clicking the action icon, the students detail will be display, detail display ହେଇଯିବ। ତେଣୁ ଏଇଭଳିଆ ଷ୍ଟୁଡେଣ୍ଟ ଡିଟେଲ୍ ଡିସପ୍ଲେ ହେଇଯିବ। ଯଦି ପ୍ରାକ୍ଟିକାଲ ରେକର୍ଡ଼ ଜମା କରିନି, ତାହେଲେ ମାର୍କ ଏଣ୍ଟ୍ରି କରି ହେବ ନାହିଁ। ତେଣୁ ବାୟୋଲୋଜିରେ, ସପୋଜ୍ ବାୟୋଲୋଜିରେ ଏଠି ୟେସ୍ କରିଦେଲେ। ତେଣୁ ପ୍ରାକ୍ଟିକାଲ ରେକର୍ଡ଼ ଭରିଛନ୍ତି। ତେଣୁ ଭରିଛନ୍ତି ମାନେ ଯେଉଁମାନେ ଭରିଛନ୍ତି, ତେଣୁ ତାଙ୍କର ପ୍ରାକ୍ଟିକାଲ ରେକର୍ଡ଼ ଭରିଛନ୍ତି ନା ନାହିଁ, ନେମ୍ ଅନୁଯାୟୀ ବାହାରି ପଡ଼ିବ। ତେଣୁ ତାପରେ ତୁମେ ମାର୍କ ଦେଇପାରିବା। ତେଣୁ ଏଇଭଳି ଭାବରେ ସବମିଟ୍ କରିବା। After entering the practical project mark in the paper, the user can submit by clicking submit ବଟନ୍କୁ click କରିବା। ସବମିଟ୍ ବଟନ୍ କ୍ଲିକ୍ କଲା ପରେ successfully save page will appear. ଗୋଟେ successfully, "Are you sure you want to submit?" ଗୋଟେ ପଚାରିବ। ତାପରେ ଓକେ କରିଦେଲେ। ଓକେ କରିଦେଲା ପରେ ଏଇଟା ସବମିଟେଡ୍ ସକ୍ସେସଫୁଲି ବୋଲି ଲେଖାଯିବ। ତାକୁ ଗୋଟେ ପ୍ରିଣ୍ଟ ମାରିଦେବେ, ସବମିଟେଡ୍ ସକ୍ସେସଫୁଲି ବୋଲି ପ୍ରିଣ୍ଟ ମାରିଦେବେ। Submitting the practical project marks, the user must submit the overall students data and marks through add marks file. ତେଣୁ ଏଇଟା କରିସାରିଲା ପରେ user must submit the overall student data and marks through add marks file. ତ add marks file ସେଟାରେ add କରିକି, after clicking the add mark file, add mark file click କଲା ପରେ this page will show. ଏଇ ଯେଉଁ ପେଜ୍ଟା ଶୋ କରିବ। ଆଡ୍ ମାର୍କ ଫଏଲ୍ କରିଲା, ନୋଡାଲକୁ ସବମିଟ୍ କରିବାକୁ ପଡ଼ିବ ଏଇଟା। ତାପରେ ପୂରଣ କରିସାରିଲା ପରେ ନୋଡାଲକୁ ସବମିଟ୍ କରିବାକୁ ପଡ଼ିବ। ତାପରେ ପ୍ରିଣ୍ଟ ଗୋଟେ ନେବାକୁ ପଡ଼ିବ। Here user can take a print of the data by clicking on the print button, then the page will appear like this. ତେଣୁ ଏଇଟା ମାର୍କ ଫଏଲ୍ ଡିଟେଲ୍ସ ବାହାରି ପଡ଼ିବ। ତେଣୁ ମାର୍କ ଫଏଲ୍ ଡିଟେଲ୍ସ ବାହାରି କଲା ପରେ ଯେ କେତେ କ'ଣ ପ୍ରାକ୍ଟିକାଲରେ ମାର୍କ ପାଇଛନ୍ତି, ଏଇଟା ଡିଟେଲ୍ ବାହାର, ମାର୍କ ଫଏଲ୍ ଡିଟେଲ୍ ବାହାର କଲା ପରେ, ତାପରେ ଏଇଟା ପ୍ରିଣ୍ଟ ଆଉଟ୍ ନେଲା ପରେ କ'ଣ ସେଟାକୁ ତ ନୋଡାଲକୁ ପଠାଇ ଦେଇଛ। ତାପରେ ପ୍ରିଣ୍ଟ ଆଉଟ୍ ନେଇକରି ଗୋଟେ ଡାଉନଲୋଡ଼ କରିକି, ଅଟୋମେଟିକାଲି ଡାଉନଲୋଡ଼ କରିକି ଗୋଟେ ପ୍ରିଣ୍ଟ ଆଉଟ୍ ରଖିପାରିବ, ନିଜ ପାଖରେ ରଖିପାରିବ ଗୋଟେ ପ୍ରିଣ୍ଟ ଆଉଟ୍। ତ ଏଇଭଳି ଭାବରେ ପ୍ରାକ୍ଟିକାଲ କ'ଣ ଭରିବାକୁ ପଡ଼ିବ, ପ୍ରାକ୍ଟିକାଲ ମାର୍କସ୍ ଭରିବାକୁ ପଡ଼ିବ। ତେଣୁ ଯଦି ଏଇଟା ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal.